ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ଅଶୋକ। ଆଜି ଆପଣଙ୍କୁ ଏକ ନୀତି ଆଦର୍ଶର କବିତାଟିଏ ଶୁଣେଇବି। ଆପଣ ଶୁଣିଥିବେ ସେ ମହାଭାରତର କାହାଣୀ ଯେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ସେଇ ମହାଭାରତର ଏକ ସତ୍ୟ ଧର୍ମ ପରାୟଣ ଚରିତ୍ରଟିଏ, ଯିଏ ଏ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ସେଇ ସତ୍ୟର ଜ୍ୟୋତି ଆଜି ବି ସମାଜରେ ପ୍ରତିଫଳିତ ହୁଏ। ତେଣୁ ମନେ ପକାଇ ଦେବା ପାଇଁ ମୁଁ ଚାହିଁବି, ଯାଅ ପୁତ୍ର ରଣେ ଦେଉଛି ମେଲାଣି, ନ କର ବରା ଭୟ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ, ଧର୍ମର ହେଉ ଜୟ। ଉତ୍କଳର ମଉଡ଼ମଣି ଗୋପବନ୍ଧୁ ଦାସ ମଧ୍ୟ କହିଥିଲେ ଟିକେ ପରୋକ୍ଷରେ ଯେ ଅରଟ ଚଳାଅ ପ୍ରତି ଘରେ ଘରେ, ଗାଁର କଳହ ତୁଟାଅ ଗାଁରେ, ଚାଲ ସତ୍ୟ ପଥେ ନାହିଁ ଡର ଭୟ, ଅହିଂସା ଧର୍ମର ବିଜୟ ନିଶ୍ଚୟ। ସେଇ ସତ୍ୟର ଜ୍ୟୋତି ପ୍ରତ୍ୟେକ ସମୟରେ ପ୍ରତିଫଳିତ ହୋଇଛି। ତେଣୁ ସେଇ ସତ୍ୟର ମହାଜ୍ୟୋତିକୁ ନେଇ ଆଜି ମୋର ଏକ ନୀତି ଆଦର୍ଶର କବିତା, ଯାହା କବିତା କାନନର 97ତମ କବିତା ପୁଷ୍ପ, ମୁଁ ଆପଣମାନଙ୍କୁ ଆଜି ଅର୍ପଣ କରିବାକୁ ଯାଉଛି, ଯାହାର ଶୀର୍ଷକ ରଖିଛି ଅମର ଜ୍ୟୋତି। ଯାହାର ଶୀର୍ଷକ ରଖିଛି ଅମର ଜ୍ୟୋତି। ସେଇ ଅମର ଜ୍ୟୋତି ବା ସତ୍ୟର ବା ଧର୍ମର ଯେଉଁ ଶକ୍ତି ଗାନ୍ଧାରୀଙ୍କର ସେଇ ଅମର ଜ୍ୟୋତି ଆଜି କେମିତି ସମାଜରେ ପ୍ରତିଫଳିତ ହେଉଛି, ତାହା ମୁଁ ଏଥିରେ ମର୍ମେ ମର୍ମେ ସଞ୍ଚରି ଆସିଛି। ତାହେଲେ ବନ୍ଧୁ, ମୁଁ ନେଇଯାଉଛି ଆପଣଙ୍କୁ ସେଇ କବିତା ଭିତରକୁ। ଆଜିର କବିତା ଶୀର୍ଷକ ଅମର ଜ୍ୟୋତି। ଯେଉଁ ଜ୍ୟୋତି ଦିନେ ଭରିଥିଲା ବଳ ସିଂହ ପରାକ୍ରମ ଶକ୍ତି, ତାଙ୍କ ଆଶୀର୍ବାଦେ ସମାପ୍ତ ହୋଇଲା, ପାଣ୍ଡବେ ଲଭିଲେ ଶାନ୍ତି। ମାର ପଣତୁ ମମତାର ପୁଷ୍ପ ବୃନ୍ତୁ ପଡ଼ିଥିଲା ଖସି, ପାତର ଅନ୍ତର ନଥିଲା ସେଦିନ ଫୁଟିଲା ଅମର ଜ୍ୟୋତି। ଶତପୁତ୍ରର ଜନନୀ ଅନ୍ତରେ ନଥିଲା ଆପଣା ସ୍ୱାର୍ଥର ଚିନ୍ତା, ଜଗତର ଶାନ୍ତି ଆତ୍ମାକୁ ଆହୁତି ଦେବାରେ ନାହିଁ କୁଣ୍ଠିତା। ଅନ୍ତଃସ୍ୱର ଥିଲା ଗୁରୁ ଗମ୍ଭୀରର ଧର୍ମ ସତ୍ୟ ଜୟ ଧ୍ୱନି, ଅମର ହୋଇଲା ଜ୍ୟୋତି ଜଳାଇଲା କାଳଜୟୀ ମାତୃବାଣୀ। କ୍ରୋଧ ଉତ୍ପନ୍ନ ଧୃତରାଷ୍ଟ୍ରୀ ବୀର ଅଧର୍ମ ପଥ ପଥିକ, ଜ୍ଞାନ ନେତ୍ର ଖୋଲି ମୁଦ୍ରିତ କରିଲେ ବୁଝିଲେ ମିଥ୍ୟା ବଣିକ। ନାହିଁ ସେହି ଯୁଗ ଦ୍ୱାପର ସମାପ୍ତ, ଘୋର କଳିକାଳ ବ୍ୟସ୍ତ, ଗାନ୍ଧାରୀଙ୍କ ବାଣୀ କର୍ଣ୍ଣେ ଶୁଭେକ୍ଷଣୀ ଆଭା ଜ୍ୟୋତି ପ୍ରକଟିତ। ଅନ୍ୟାୟ ଅଧର୍ମ ବଢ଼ଇ ବହୁତ, ସମ୍ପଦ ଆସଇ ମାଡ଼ି, ଅନ୍ଧର ପୁଟୁଳି ଚକ୍ଷୁ ମଧ୍ୟେ ଭିଡ଼ି ସଭାରେ ପକାନ୍ତି ରଡ଼ି। ଭାବନ୍ତି ନ୍ୟାୟରେ ମାନ ଗୋବିନ୍ଦଜୀ କୁରୁ ଚୂଡ଼ାମଣି କ୍ଷତ୍ରୀ, ଅହଙ୍କାର ବଶ ମାତାଙ୍କ ଆଶିଷ ହେଲେ ଦୁଇ ଦିନର ସେ ଯାତ୍ରୀ, ହେଲେ ଦୁଇ ଦିନର ସେ ଯାତ୍ରୀ। ସେ ଅମର ଜ୍ୟୋତି ଆଜି ବି ଜଳାଏ କୋଟିଏ ମନରେ ନିଆଁ, ସ୍ମରଣ ମାତ୍ରକେ ପାପି ତାପି ମାନେ ହୋଇ ପଡ଼ନ୍ତି ଛାନିଆ। କାକୁସ୍ତରେ କେହୁ ଦେଶ ଛାଡ଼ିଯାଏ, ବେଶ ପରିତ୍ୟାଗ କରେ, ସନ୍ନ୍ୟାସ ଧର୍ମରେ ଗୃହସ୍ଥରେ ରହେ, କହେ ଇଚ୍ଛା ନାହିଁ ସଂସାରରେ। ଏ ପୁଣ୍ୟ ଜଗତ ଈଶ୍ୱରଙ୍କ ଦାନ, ପ୍ରକୃତି ନିୟତି ପ୍ରୀତି, ସତ୍ୟ ନ୍ୟାୟ ଧର୍ମ ପ୍ରାଣୀଙ୍କର କର୍ମ କରେ ମୁଖ୍ୟ ନର୍କ ଗତି। ଜନନୀ ଜଠରେ ଗର୍ଭ କଷ୍ଟ ସହେ, ବାରିଦ ଅନଳ ରେଖା, ବଜ୍ରାଙ୍ଗୀ ହୋଇଣ ପ୍ରସବ କରଇ, ସନ୍ତାନେ ହୋଇ ସଖା। ଜୀବନର ଖୁସି ହରଣ ହୋଇ ରାଣୀ ମଧୁମଖୀ ସମ, ନିଜକୁ ସମର୍ପି ପାଶୋରି ନ ଥାଏ ନେଉ ପଛେ କାଳ ଯମ। ହୃଦୟ ପଛେ ଜଳୁ ବିଦ୍ୟୁତ ଅନଳେ ନୀର ବରସିବା ଥୟ, ତିମିର ସାଗରେ ଆପଣାକୁ ଝାସି କୂଳ କରେ ଜ୍ୟୋତିର୍ମୟ। ସେ ଅମର ଜ୍ୟୋତି ଅଲିଭା କିରତି ଅନ୍ତରରେ ଜଳୁଥାଏ, ନୟନରେ ବାରି ପାରେ ନାହିଁ କରି ଅଭିଶାପ ବାଢ଼ିଥାଏ। ସେଦିନ ଗାନ୍ଧାରୀ ସହି ପାରିଲାନି, ଶ୍ରୀକୃଷ୍ଣେ ହୋଇଲେ ରୋଷ, ସେ ଜ୍ୟୋତି ଜଳାଇ ମାତା ଅନଳରେ ଯଦୁକୁଳ ହେଲେ ନାଶ। ମାତୃକୃପା ଜ୍ୟୋତି କରେ ନାହିଁ କ୍ଷତି, ଆଶୀର୍ବାଦ ସୁଧାଧାର, ନ୍ୟାୟ ଆଶ୍ରା କରି ପଥିକ ହୋଇଲେ ଭବୁ ହୋଇଯିବ ପାର। ମୀନ ଧରିପାରେ ଜୀବନ ଯେସନ ଅଟେ ତାର ପ୍ରାଣ ଧନ, ମାତା ଜ୍ୟୋତି ଅଟେ ଅମର ଅମୃତ ଦେବପୁରେ ଅଧିଷ୍ଠାନ।
ଦେବପୁରେ ଅଧିଷ୍ଠାନ। ଯୁଗ ପରେ ଯୁଗ କେତେ ଯେ ବିତିବ, ଅକ୍ଷୟ ରହିବ ପୁଣ୍ୟ। ଗାନ୍ଧାରୀ ବଚନ ମିଥ୍ୟା ଯେ ନୋହିବ, ଜ୍ୟୋତି ହେବ ନାହିଁ ଲୀନ, ଜ୍ୟୋତି ହେବ ନାହିଁ ଲୀନ। ସେ ଅମର ଜ୍ୟୋତି ସୂର୍ଯ୍ୟ ସମ ତାତି, ଧର୍ମକୁ ଚନ୍ଦନ ଲେପ। ଅଧର୍ମରେ ନାଶ, ବୁଡ଼ିଯିବ ବଂଶ, ଆଶୀର୍ବାଦର ବିଲୋପ, ଆଶୀର୍ବାଦର ବିଲୋପ। ତେଣୁ ବନ୍ଧୁ, ଧର୍ମର ଜୟ ବା ସେ ସତ୍ୟ ନ୍ୟାୟ ଧର୍ମର ଜ୍ୟୋତି ଯୁଗେ ଯୁଗେ ରହିଛି, ରହିଥିବ। ଯେତେ ଅନ୍ୟାୟ, ଯେତେ ପାପାଚାର ଆସୁ, ତାହା ଦିନେ ପାପର ଡଙ୍ଗା ବୁଡ଼ିଯିବ, କିନ୍ତୁ ଧର୍ମର ବୋଇତ କେବେ ବୁଡ଼ିବନି ବନ୍ଧୁ। ତେଣୁ ଧର୍ମ, ସତ୍ୟ, ନ୍ୟାୟ ଆଭାସ ନିଶ୍ଚୟ ସମାଜରେ ପଡ଼ୁଛି, ପଡ଼ୁଥିବ, ଏମିତି ଚାଲିଥିବ। ତାହେଲେ ବନ୍ଧୁ, ଆଜିର ମୋର କବିତା ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଆପଣଙ୍କୁ ନୀତି ଆଦର୍ଶ ମଜା ମଜା କବିତା ନେଇ ଆସୁଥିବି ଏବଂ ଯାହା ସତ୍ୟ ତାହା ମୁଁ ସ୍ୱଲିଖିତ କବିତାରେ ପ୍ରକାଶ କରିବି। ତେଣୁ ଆପଣଙ୍କ ଅନୁରୋଧ, ଆପଣ ମୋ ସାଙ୍ଗରେ ଏମିତି ସ୍ନେହ ଶ୍ରଦ୍ଧା ଦେଇ ଭଲ ପାଇବା ଦେଉଥାନ୍ତୁ ଏବଂ ଥାଆନ୍ତୁ। ପୁଣି ଆସିବି 98ତମ କବିତା ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।